ଓଡ଼ିଶା ଛତିଶଗଡ଼ ସୀମାରେ ନୂଆପଡା ଏବଂ ଛତିଶଗଡ ଯାଞ୍ଚ ଟିମ ପକ୍ଷରୁ କଡାକଡି ଚେକିଂ। ଛତିଶଗଡ ଯାଞ୍ଚ ଟିମ ଦ୍ୱାରା 5,50,000 ଟଙ୍କା ଜବତ କରାଯାଇଥିଲା। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନୂଆପଡା ଏବଂ ଛତିଶଗଡ ପ୍ରଶାସନ ପକ୍ଷରୁ ଉଭୟ ପାର୍ଶ୍ୱରେ ଚେକପୋଷ୍ଟ ରହିଛି। ମାଦକ ଦ୍ରବ୍ୟ, ଟଙ୍କା, ମାରଣାସ୍ତ୍ର କାରବାର ଉପରେ ଯାଞ୍ଚ କରାଯାଉଛି। ସିସିଟିଭି ଯାଞ୍ଚ ପ୍ରକ୍ରିୟାରେ ତୀକ୍ଷ୍ଣ ଦୃଷ୍ଟି ଦିଆଯାଉଛି। ଯାଞ୍ଚ ପ୍ରକ୍ରିୟାକୁ କଡାକଡି କରିଥିବା ବେଳେ ଏ ଟିମ୍ରେ ଏସ୍ଏସ୍ଟି, ପୋଲିସ, ଅବକାରୀ ଏବଂ ବନ ବିଭାଗର କର୍ମଚାରୀ ସାମିଲ ହୋଇଛନ୍ତି। ଛତିଶଗଡ ରାଜ୍ୟ ସ୍ୱତନ୍ତ୍ର ଯାଞ୍ଚ ଦଳ ଟେମରି ଚେକପୋଷ୍ଟରେ ଯାଞ୍ଚ କରିଥିବା ବେଳେ ଏକ ଚାରିଚକିଆ ଯାନରେ କୌଣସି ତଥ୍ୟ ଦେଖାଇ ନ ପାରିବାରୁ ଏ ଟଙ୍କା ଜବତ ହୋଇଥିବା ଯାଞ୍ଚ ଦଳର ମୁଖ୍ୟ ଅବିନାଶ କୁମାର ଚନ୍ଦ୍ରକାର ସୂଚନା ଦେଇଛନ୍ତି।
प्रक्रिया में यहाँ पे हमारे सहयोगी पार्टी के रूप में है, टीम के रूप में है, हमारे आबकारी विभाग की टीम है, फॉरेस्ट विभाग की टीम है, साइबर सेल है, थाना स्टाफ है और एसएसटी का अलग से विंग बना हुआ है। ये 27 मार्च से चल रहा है। ये लगातार यहाँ पे 3 शिफ्ट में जांच होती है। यहाँ पे चौबीसों घंटा जांच हो रही है। यहाँ पे फिलहाल अभी तक यहाँ पे एक केस बरामद हुआ है 5.5 लाख रुपए का, उसको जब्ती बना के कोमाखान थाना में हम सुपुर्द कर दिए हैं।
ଆଗାମୀ ସାଧାରଣ ନିର୍ବାଚନକୁ ଅବାଧ, ଶାନ୍ତି ଶୃଙ୍ଖଳା ଓ ଭୟମୁକ୍ତ ଭାବେ କରିବା ପାଇଁ ଓଡ଼ିଶା ଛତିଶଗଡ଼ ବର୍ଡରରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ଜାରି ରହିଛି। ଏହି ପ୍ରକ୍ରିୟାରେ ଏସ୍ଏସ୍ଟି ଟିମ୍ ସହିତ ପୋଲିସ, ଅବକାରୀ ବିଭାଗ ଓ ବନ ବିଭାଗ କର୍ମଚାରୀମାନେ ସାମିଲ ହୋଇଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାରୁ ଆଦିତ୍ୟ ମହାଉତି, ନନ୍ଦିଘୋଷ ଟିଭି।